ମହାମାରୀ କରୋନା ସମୟରେ ସାରା ଦେଶ ଲକଡାଉନ ହୋଇ ଘଡ଼ିସନ୍ଧି ମୁହୂର୍ତ୍ତରେ ଗତି କରୁଥିବା ବେଳେ ଆମ୍ଫାନ ବାତ୍ୟା ଚାଷୀ ପରିବାର ପାଇଁ ବୋଝ ଉପରେ ନଳିତା ବିଡ଼ା ସଦୃଶ ହୋଇଛି। ଫନିର ଫସଲ କ୍ଷୟକ୍ଷତି ପ୍ରାପ୍ତ ଚାଷୀ ପାଇନଥିବା ବେଳେ ଏବେ ଅମ୍ଫନ ଝଡ଼ ବାତ୍ୟା ଧାନ ଫସଲକୁ ନଷ୍ଟ କରିଛି। ମୁଖ୍ୟତଃ ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ବ୍ଲକ ଅନ୍ତର୍ଗତ ଟିକାୟତପୁର, ବରମପୁରା ଅଞ୍ଚଳମାନଙ୍କରେ ସୁବର୍ଣ୍ଣରେଖା ନଦୀ ପାଖରେ ଏହି ଧାନ ଚାଷ କରାଯାଇଥାଏ। ସାଧାରଣତଃ ଜାନୁଆରୀ ମାସ ପରେ ଅଞ୍ଚଳରେ ଏହି ଧାନ ହୋଇଥାଏ। ଶେଷ ସପ୍ତାହରେ ଧାନ ଅମଳ ହୋଇଥାଏ। କ୍ଷେତରେ ଧାନ ଗଛ ପାଚିଲା କେଣ୍ଡା ରହିଥିଲା। ଅମ୍ଫାନ ଝଡ଼ବାତ୍ୟା ପ୍ରଭାବରେ ପାଚିଲା ଧାନ ପବନ ମାଡ଼ରେ ବିଲରେ ପଡ଼ିଯାଇଥିବା ବେଳେ ଏହା ଉପରେ ଆଣ୍ଠୁଏ ଲେଖାଏଁ ପାଣି ମଧ୍ୟରେ ଠିଆ ହୋଇଛି। ଦିନେ ବା ଦୁଇ ଦିନ ଧାନ ବିଲରୁ ପାଣି ନ ଛାଡ଼ିଲେ ଧାନ ଗଛଗୁଡ଼ିକ ଗଜା ହେଇଯିବ। ଏଥିସହିତ କିଛି ସ୍ଥାନରେ ଘରର କାନ୍ଥ ଓ ଛପର ଭାଙ୍ଗି ଯାଇଥିବା ଦେଖିବାକୁ ମିଳିଛି। ସେହିପରି ମୟୂରଭଞ୍ଜ ଜିଲ୍ଲାର ରାଜଘାଟ, ବନ୍ଦମୁଣ୍ଡି, ଟିକରପୁର ପଞ୍ଚାୟତ ଅଞ୍ଚଳର କାକୁଡ଼ି, କଲରା, ପୋଟଳ, ଝୁଡ଼ଙ୍ଗ, ବାଇଗଣ, ମୁଗ ପରିବା ଚାଷୀମାନେ କ୍ଷତିଗ୍ରସ୍ତ ହୋଇଛନ୍ତି।
ମୋ ନାଁ ପାର୍ଥସାରଥୀ ମାହାଲ। ମୁଁ ଗଡ଼ିଘାଟି ଗ୍ରାମ ପଞ୍ଚାୟତର ଟିକାୟତପୁର ଗାଁର ବାସିନ୍ଦା।
କ'ଣ ହେଇଛି ଅଭିଯୋଗ?
ମୋର ଅଭିଯୋଗ ଯେ ଆମର ଯେଉଁ ଅମ୍ଫାନ ହୋଇଯାଇଥିଲା, ଅମ୍ଫାନରେ ଜୋରରେ ପବନ ହେବା ଯୋଗୁଁ ଆମର ଘରଟା ବିଲ ପାଖରେ ଅଛି, ତେଣୁ ବିଲ ସାଇଡ଼୍ରେ ରହିବା ଯୋଗୁଁ ପବନ ଜୋର ହୋଇଥିଲା, ସେଥିପାଇଁ ଆମ ଘରଟା ଭାଙ୍ଗି ଯାଇଛି। ଆଉ ସରକାରୀ କର୍ମଚାରୀମାନଙ୍କୁ ଆମେ ତାଙ୍କୁ ଜଣାଇଥିଲୁ ଯେ ଏମିତି ଅମ୍ଫାନରେ ଘର ଭାଙ୍ଗି ଯାଇଛି, ତ ସେମାନେ ଆସିକି ଇନକ୍ୱାରି କରିଯାଇଛନ୍ତି, କିନ୍ତୁ ଆମ ସରକାର ତରଫରୁ କିଛି ଆମକୁ ଅନୁଦାନ ମିଳିନାହିଁ।
ପରିବା ପାଣି ଭିତରେ ବୁଡ଼ି ରହିଛି। ରାଜ୍ୟ ସରକାର ସହାୟତା ପ୍ରଦାନ କରିବା ପାଇଁ ସ୍ଥାନୀୟ ଅଞ୍ଚଳବାସୀମାନେ ଦାବି କରିଛନ୍ତି। ମୟୂରଭଞ୍ଜ ଜିଲ୍ଲାରୁ ରାଜ ଗୁପ୍ତାଙ୍କ ରିପୋର୍ଟ, ସମୟ ଲାଇଭ୍।